ରାଜ୍ୟର ସଫଳ ଉଦ୍ୟୋଗୀଙ୍କୁ ଦିଆଗଲା ସମ୍ବାଦ ଏକ୍ସେଲେନ୍ସ ଆୱାର୍ଡ 2021। ମୁଖ୍ୟମନ୍ତ୍ରୀ କହିଲେ, କରୋନା କାଳରେ ଆସିଛି ବଡ଼ ପୁଞ୍ଜିନିବେଶ। ବ୍ରାଣ୍ଡ ଅଫ୍ ଓଡ଼ିଶା ରାଜ୍ୟ ପାଇଁ ଗୌରବ। ଧର୍ମେନ୍ଦ୍ରଙ୍କର ଉଦ୍ବୋଧନ, ଜଗନ୍ନାଥ ହିଁ ଓଡ଼ିଶାର ବଡ଼ ବ୍ରାଣ୍ଡ। ଆସନ୍ତାକାଲି କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତ ହୋଇଛି ଭାରତ। ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ରାଜ୍ୟର 5ଟି ମହାନଗର ନିଗମ ସହିତ ସବୁ ଜିଲ୍ଲାରେ ସରିଛି ଟିକାକରଣର ପ୍ରସ୍ତୁତି। ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି ବ୍ୟକ୍ତିଙ୍କୁ ଦିଆଯିବନି ଟିକା। ସ୍ୱାଭିମାନ ଅଞ୍ଚଳର ଭାତହାଣ୍ଡି ପାଲଟିବ ବାଲିମେଳା ଜଳଭଣ୍ଡାର। ମାଛ ମାରି ଜୀବିକା ନିର୍ବାହ ପାଇଁ ଲୋକଙ୍କୁ ସହାୟତା କରୁଛି ମତ୍ସ୍ୟ ବିଭାଗ। 10,000 ଲୋକଙ୍କୁ ରୋଜଗାର ଯୋଗାଇବା ପାଇଁ 3 ବର୍ଷ ହେଲା ମାଛ ଯାଆଁଳା ଛାଡ଼ି ଆସୁଛି ଜିଲ୍ଲା ପ୍ରଶାସନ। ମରୁଡ଼ି ପ୍ରବଣ ଅଞ୍ଚଳରେ ହସୁଛି ସୁନାର ଫସଲ। ବରଗଡ଼ ପଦ୍ମପୁର ଚାଷୀଙ୍କ ମୁହଁରେ ହସ ଫୁଟାଇଲା ସରକାରଙ୍କର ଉଠା ଜଳସେଚନ ପ୍ରକଳ୍ପ। ଚାଷ ପାଇଁ ବର୍ଷା ପାଣି ଉପରେ ଆଉ ନିର୍ଭରଶୀଳ ନୁହେଁ କୃଷକ। ଥାନାକୁ ପଶି ଆସିଲା ବାଘ। କଳାହାଣ୍ଡି ଆମବାଣୀ ଥାନାରୁ ଆସିଛି ରାତି ଅଧରେ ବାଘ ଛୁଆ ପ୍ରବେଶ କରୁଥିବାର ଦୃଶ୍ୟ। ସିସିଟିଭିରେ ଚିତ୍ର କଏଦ ପରେ ଅଞ୍ଚଳରେ ଖେଳିଯାଇଛି ବାଘ ଭୟ। ଖୋର୍ଦ୍ଧା ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀଙ୍କର ଗାଁ ଚମ୍ପେଲର ଦୁଃଖ। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ 29 ଜଣ। ଏବେ କେବଳ ମାନପତ୍ରରେ ଅଟକି ଯାଇଛି ସଂଗ୍ରାମୀଙ୍କ ସ୍ମାରକ। ସ୍ମୃତି ରକ୍ଷା ପାଇଁ ନିବେଦନ। ଭିନ୍ନ ଭାବରେ ସକ୍ଷମ ଗଜପତିର ହରିଶ୍ଚନ୍ଦ୍ର ଦିବ୍ୟାଙ୍ଗ ଭତ୍ତା ପାଉଥିଲେ ମଧ୍ୟ ପରିବା ଚାଷ କରି ନିଜ ପାଇଁ ତିଆରି କରିଛନ୍ତି ସ୍ୱତନ୍ତ୍ର ପରିଚୟ। କହିଲେ, ସରକାର ଆର୍ଥିକ ସହାୟତା ଏବଂ କୃଷି ସରଞ୍ଜାମ ଯୋଗାଇ ଦେଲେ ଆଗେଇ ନେବେ ଚାଷ କାମ।